ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଓଡ଼ିଶାର ଶ୍ରମିକମାନଙ୍କୁ ମିଳିଲା ନୂଆ ଲେବର କାର୍ଡ, ଆପଣଙ୍କୁ ମଧ୍ୟ ମିଳିବ। କାରଣ ଶ୍ରମ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଭୁବନେଶ୍ୱରରେ ନିର୍ମାଣ ଶ୍ରମିକମାନଙ୍କୁ ନୂଆ ଲେବର କାର୍ଡ ପ୍ରଦାନ କରିଛନ୍ତି। ତା ସହିତ ଏବେ 314 ବ୍ଲକରେ କରାଯିବ ଲେବର ପଞ୍ଜୀକରଣ। ପ୍ରତ୍ୟେକ ପଞ୍ଚାୟତକୁ ଯିବେ ଶ୍ରମ ଅଧିକାରୀ। ଯେଉଁମାନେ ଲେବର କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ନୂଆ ଲେବର କାର୍ଡ ପ୍ରଦାନ କରାଯିବ ବୋଲି ଶ୍ରମ ମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର 30ଟି ଜିଲ୍ଲାରେ 1151 କୋଟି ଟଙ୍କାର 481ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏଥିସହିତ 27 ଜଣ ନବନିଯୁକ୍ତ ପୌର ପ୍ରଶାସନିକ ସେବା ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ଗଡ଼ିଲା ଆଉ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାରି ଫଳରେ ଏବେ ଭାରତରେ 102ରେ ପହଞ୍ଚିଛି ବନ୍ଦେ ଭାରତ ଟ୍ରେନ ସଂଖ୍ୟା। ପ୍ରତି ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ପିଏମ୍ ଉଷା ଯୋଜନା। କୃଷି ଭବନରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟେ ପିଏମ୍ ଉଷା ଯୋଜନାରେ ଛାତ୍ରଛାତ୍ରୀଙ୍କର ଦକ୍ଷତା ବିକାଶ ହେବ, ଗବେଷଣାରେ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ଅପପୁଷ୍ଟି ରୋଗୀଙ୍କ ସଂଖ୍ୟା। କାରଣ 2024-25 ଆର୍ଥିକ ବର୍ଷରେ 98,620 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଓଡ଼ିଶାରେ ଏପର୍ଯ୍ୟନ୍ତ ବିଷାକ୍ତ ମଦ ନେଲାଣି 231 ଲୋକଙ୍କ ଜୀବନ। ଏଥିସହିତ ଗ୍ରାମାଞ୍ଚଳରେ ମୋଟ 433ଟି ଦେଶୀ ମଦ ଭାଟି ଅଛି। ଏଥିରୁ ପାଖାପାଖି 227 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଛନ୍ତି ଓଡ଼ିଶା ସରକାର। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଆଜିଠାରୁ ବଢ଼ିବ ଦୁଇ ଚକିଆ ଗାଡ଼ିର ଦାମ। କାରଣ ଗାଡ଼ିରେ ବ୍ୟବହୃତ ହେଉଥିବା କଞ୍ଚାମାଲର ଦର ବୃଦ୍ଧି ପାଇଛି। ତେଣୁ ଆଜିଠାରୁ ବିଭିନ୍ନ ଦୁଇ ଚକିଆ ଗାଡ଼ିର ଦାମ ପାଖାପାଖି 1000ରୁ 2000 ଟଙ୍କା ମହଙ୍ଗା ହେବ ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ଓଡ଼ିଶାରେ ନୂଆ ହୋମଗାର୍ଡ ନିଯୁକ୍ତି ଉପରେ ନବୀନ ସରକାର ଲାଗୁ କରିଥିବା କଟକଣାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହଟାଇ ଦେଇଛନ୍ତି। ସହିତ ଖାଲି ପଡ଼ିଥିବା 2298ଟି ହୋମଗାର୍ଡ ପଦବୀରେ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ଏବଂ ନକ୍ସଲ କିମ୍ବା ଅନ୍ୟାନ୍ୟ ଘଟଣାରେ ହୋମଗାର୍ଡଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଜଣାପଡ଼ିଛି। ପ୍ରତି ଖବର, ଦେଶରେ ସଡ଼କ ଦୁର୍ଘଟଣା ନେଉଛି ଅଧିକ ଜୀବନ। ଭାରତରେ ପ୍ରତିବର୍ଷ 5 ଲକ୍ଷ ସଡ଼କ ଦୁର୍ଘଟଣା ଘଟୁଛି, ଯେଉଁଥିରେ 1,50,000 ଲୋକ ପ୍ରାଣ ହରାଉଥିବା ବେଳେ 3 ଲକ୍ଷ ଲୋକ ଆହତ ହେଉଛନ୍ତି। ଖବର, କୋଲକାତା ଡାକ୍ତରଙ୍କ ହତ୍ୟା ମାମଲାକୁ ନେଇ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଯେ ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦେଶରେ ତୁରନ୍ତ ନ୍ୟାୟର ଆବଶ୍ୟକତା ରହିଛି। ଦେଶରେ ହେଉଥିବା ମହିଳାଙ୍କ ପ୍ରତି ଅତ୍ୟାଚାର ଓ ଶିଶୁଙ୍କ ସୁରକ୍ଷା ସମାଜ ପାଇଁ ଚିନ୍ତାର ବିଷୟ। ତେଣୁ ତୁରନ୍ତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସୁପ୍ରିମକୋର୍ଟଙ୍କ ପାଖରେ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ଆଜି ଲୋକଙ୍କୁ ବଡ଼ ଖୁସି ଖବର ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶସ୍ତା ହେବ ଏଲପିଜି ଗ୍ୟାସ ଦାମ। ସେପଟେ ଦୀର୍ଘ ଦିନ ହେଲା ଘରୋଇ ଏଲପିଜି ଗ୍ୟାସ ଦର ଶସ୍ତା ହୋଇନି। ଆଜିଠାରୁ ଘରୋଇ ଏଲପିଜି ଗ୍ୟାସ ଦାମରେ 10ରୁ 20 ଟଙ୍କା ହ୍ରାସ କରିପାରନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅବପାତର ରୂପ ନେଲା ସଦୃଶ୍ୟ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ନୂଆପଡ଼ା, କଳାହାଣ୍ଡି, ଗଜପତି, ବଲାଙ୍ଗୀର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପରୀକ୍ଷା ପାଟର୍ଣ୍ଣରେ ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା 2024-25 ପାଇଁ ଜାରି ହେବ ସାମ୍ପୁଲ ପେପର। ପଡ଼େ ପରୀକ୍ଷାରେ ଆସିବାକୁ ଥିବା ଦୀର୍ଘ ଉତ୍ତର ଓ କ୍ଷୁଦ୍ର ଉତ୍ତର ପ୍ରଶ୍ନକୁ କମ କରାଯିବ। ଏହା ବଦଳରେ ପେପରରେ କମ୍ପିଟେନ୍ସି ବେସ୍ଡ ପ୍ରଶ୍ନ ଅଧିକ ଆସିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଶସ୍ତା ହେବ ସିଏନ୍ଜି ପିଏନ୍ଜି ମୂଲ୍ୟ। ଗୋଟିଏ ପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ହ୍ରାସ ପାଇଛି, ତେଣୁ ଆଜିଠାରୁ ଭାରତରେ ସିଏନ୍ଜି ପିଏନ୍ଜି ମୂଲ୍ୟ 1 ଟଙ୍କା ହ୍ରାସ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିର୍ଦ୍ଦେଶ, ମହିଳାଙ୍କୁ ଅସଦାଚରଣ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଏବେ ଯେଉଁ ପୁରୁଷମାନେ ମହିଳାମାନଙ୍କ ପ୍ରତି ଅପରାଧ ଓ ହିଂସା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଳି ପଡ଼ିଥିଲେ ବଡ଼ ଠାକୁର, ପ୍ରାୟଶ୍ଚିତ କରିବେ ଓଡ଼ିଶା ସରକାର। ସେପଟେ ଆଡ଼ପ ପହଣ୍ଡି ମହାବିଭ୍ରାଟର ହେବ ପ୍ରତିକାର ପୂଜା ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମୋହନ ମାଝୀଙ୍କୁ ଘେରିଲେ ନବୀନ ପଟ୍ଟନାୟକ। କହିଲେ, ଯେକୌଣସି ପରିସ୍ଥିତିରେ ଓଡ଼ିଶାରେ ଶାନ୍ତି ବଜାଇ ରହିବା ଦରକାର। ଚିକିଟି ମଦମୃତ୍ୟୁ, ଜଟଣୀରେ ସାମ୍ପ୍ରଦାୟିକ ହିଂସା। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗକୁ ଉଠାଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ ଏଟିଏମ୍ରୁ ବାହାରିବ ଦହି, ପନିର ଓ କ୍ଷୀର। ଚାହିଦା ଅନୁସାରେ ଉପଯୁକ୍ତ ଟଙ୍କା ଦାଖଲ କଲେ ଉପଯୁକ୍ତ ପରିମାଣର ଜିନିଷ ଉପଲବ୍ଧ ହେବ। ସେଥିପାଇଁ ସରକାର ଭୁବନେଶ୍ୱରରେ ଦହି, କ୍ଷୀର, ପନିର ଏଟିଏମ୍ ବସାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଆସିବେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଆସନ୍ତା ସେପ୍ଟେମ୍ବର 3 ତାରିଖରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ପୁରୀ ଆସିବେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖରେ ପୁରୀ ଆସିବେ ବୋଲି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହରିୟାଣା ବିଧାନସଭା ନିର୍ବାଚନ ତାରିଖ ପରିବର୍ତ୍ତନ କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ପୂର୍ବରୁ ଅକ୍ଟୋବର 1 ତାରିଖରେ ମତଦାନ ହୋଇଥାନ୍ତା, କିନ୍ତୁ ଏବେ ଅକ୍ଟୋବର 5 ତାରିଖରେ ମତଦାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 74,192ଟି ଅଙ୍ଗନବାଡ଼ି କେନ୍ଦ୍ରରେ 32,26,851 ଜଣ ଶିଶୁ ପାଠ ପଢ଼ୁଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି 25ଟି ନୂଆ ଅବକାରୀ ଥାନା ଖୋଲିବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଓଡ଼ିଶାର 16ଟି ସ୍ଥାନରେ ଖୋଲିବ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଛଅଟି ନୂଆ ଅବକାରୀ ଥାନା ଖୋଲିବ ବୋଲି ଖବର ମିଳିଛି। ଖବର, ନାଇଟ୍ ସିଫ୍ଟ କରୁଥିବା ଦେଶର 35% ଡାକ୍ତର ସୁରକ୍ଷିତ ନାହାନ୍ତି, ସର୍ଭେରୁ ହେଲା ବଡ଼ ଖୁଲାସା। ସର୍ଭେ ଅନୁସାରେ 45% ଡାକ୍ତର କହିଛନ୍ତି ଯେ ନାଇଟ୍ ଡ୍ୟୁଟି ପାଇଁ ସେମାନଙ୍କର ଅଲଗା ଡ୍ୟୁଟି ରୁମ୍ ନାହିଁ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ତାରିଖ ବଦଳିଲା। ଅକ୍ଟୋବର 8 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ଏନେଇ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ସେପଟେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମକୁ ପଠାଇ ଦିଆଯାଇଛି। ଆଜିଠାରୁ ଆପଣ ସୁଭଦ୍ରା ଯୋଜନାରେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରୁ ଏହି ଫର୍ମ ନେଇ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣ ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଦେବେ, ଯାହାଦ୍ୱାରା ଆପଣଙ୍କର ସୁଭଦ୍ରା ଯୋଜନାରେ ଆବେଦନ ହୋଇପାରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣ ଆବେଦନ କରିବାକୁ ଗଲାବେଳେ ଆପଣ କେବଳ ନିଜର ଆଧାର କାର୍ଡ଼ ଧରିକି ଯିବେ, ଅନ୍ୟ କୌଣସି ଡକୁମେଣ୍ଟର ଏବେ ଆବଶ୍ୟକତା ନାହିଁ। ତାହା ସହିତ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର ଏବଂ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ହୋଇଥିବା ଦରକାର ଏବଂ ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ମଧ୍ୟ ଆପଣଙ୍କ ବ୍ୟାଙ୍କ ଖାତାରେ ଲିଙ୍କ ହୋଇଥିବା ଦରକାର, ଯାହାଦ୍ୱାରା ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏବଂ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ କିମ୍ବା ଆୟ ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣ କେବଳ ଆଧାର କାର୍ଡ଼ ଦେଇ ନୂଆରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦ ପିଉଥିବା ଲୋକେ ହୋଇଯାଆନ୍ତୁ ସାବଧାନ, ନଚେତ ମିଳିବନି ସରକାରଙ୍କ ସ୍ୱାସ୍ଥ୍ୟ ବୀମା। ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅର୍ଥାତ୍ ଓଡ଼ିଶାର ଯେଉଁ ବ୍ୟକ୍ତି ଏବେ ମଦ୍ୟପାନ କରି ମୃତ୍ୟୁବରଣ କରନ୍ତି, ସେମାନଙ୍କୁ ଏବେ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ ନାହିଁ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ 500 ପଦବୀ ପୂରଣ କରାଯିବ। ଏଥିରୁ ଓଡ଼ିଶାରେ 19ଟି ପଦବୀ ପୂରଣ କରାଯିବ। ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 10 ରହିଛି। ପ୍ରାର୍ଥୀଙ୍କର ବୟସ ଯଦି 20ରୁ 28 ବର୍ଷ ହୋଇଛି, ପ୍ରାର୍ଥୀ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗମାନଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ସିନେମା ହଲରେ ରହିବ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ସେପ୍ଟେମ୍ବର ମାସ 15 ତାରିଖ ଠାରୁ ଦେଶର ସବୁ ସିନେମା ହଲରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ରଖିବା ପାଇଁ ସିନେମା ହଲର ମାଲିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଅନ୍ୟପଟେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମହିଳାମାନେ ଭିଡ଼ ଲଗାଇଛନ୍ତି। ପୂର୍ବରୁ ଇ ଶ୍ରମ କାର୍ଡ଼ ବନାଇବା ସମୟରେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ରହୁଥିବା ଲୋକମାନେ ଲୋକଙ୍କ ଠାରୁ ଅଧିକ ଟଙ୍କା ନେଉଥିଲେ, ଯାହାଦ୍ୱାରା ସରକାର ଏବେ ଆକ୍ସନ ମୋଡକୁ ଆସିଛନ୍ତି। ଏବେ ଯେଉଁ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ମହିଳାଙ୍କ ଠାରେ ଚଞ୍ଚକତା କରିବେ କିମ୍ବା ସେମାନଙ୍କ ଠାରୁ ଟଙ୍କା ନେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଉପହାର ଦେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ନଭେମ୍ବର ମାସରେ ଲଞ୍ଚ ହେବ ୟୋନୋ 2.0। ଡିଜିଟାଲରେ ହାସଲ ହେବ 90% ଲୋନ୍। ଅର୍ଥାତ୍ ଆଗାମୀ ଦିନରେ ଯେଉଁମାନେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ଆଣିବେ, ସେମାନେ ୟୋନୋ 2.0ରେ ଖୁବ୍ ଶୀଘ୍ର ଶସ୍ତାରେ ଲୋନ୍ ଆଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ମୋଟ 1,42,858ଟି ମାମଲା ବିଚାରାଧୀନ ଅବସ୍ଥାରେ ପଡ଼ି ରହିଛି। ସେହିପରି ଗତ 5 ବର୍ଷରେ 55,203ଟି ମାମଲାର ଫଇସଲା ହୋଇଛି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଯାଞ୍ଚ ହେବ ଛତୁଆର ମାନ, ଗୃହରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ବାଚସ୍ପତି ସୁରମା ପାଢ଼ୀ। କାରଣ ଛୁଆମାନଙ୍କୁ ଯୋଗାଇ ଦିଆଯାଉଥିବା ଛତୁଆ ଅତି ନିମ୍ନମାନର ହେଉଛି। ତେଣୁ ଯେଉଁମାନେ ନିମ୍ନମାନର ଛତୁଆ ଦେଉଛନ୍ତି, ସେମାନଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବାଚସ୍ପତି ସୁରମା ପାଢ଼ୀ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି, ଲଗାଣ ବର୍ଷା ପାଇଁ ବେହାଲ ହେଉଛି ସ୍ଥିତି। ସେପଟେ ଲଗାଣ ବର୍ଷାରେ ପୁଣି ବୁଡ଼ିଲା ପୋଲ, ଯାତାୟାତ ବାଧାପ୍ରାପ୍ତ ହେଲା। ମାଲକାନଗିରି ଜିଲ୍ଲା କଙ୍କରକୋଣ୍ଡା ଓ କନ୍ୟା ଆଶ୍ରମ ପୋଲ ଉପରେ 2 ଫୁଟର ପାଣି ପ୍ରଭାବିତ ହେଉଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ମାଲକାନଗିରିରୁ କାଲିମେଳା, କାଲିମେଳାରୁ ପଡ଼ିଆକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବାର ଖବର ମିଳିଛି। ଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, କାଲିଠାରୁ ପ୍ରଥମ ପର୍ଯ୍ୟାୟ ଏମବିବିଏସ୍ ଓ ବିଡିଏସ୍ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଖେଳ ପ୍ରେମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଭୁବନେଶ୍ୱର ଗୋଠପାଟଣାରେ ସ୍ପୋର୍ଟସ ଭ୍ୟାଲି ନିର୍ମାଣ କରାଯିବ। 150 ଏକର ଜମିରେ ନିର୍ମାଣ ହେବ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି। ଓଡ଼ିଶାର ସମସ୍ତ ଖେଳାଳି ଏହି ସ୍ପୋର୍ଟସ ଭ୍ୟାଲିରେ ମାଗଣାରେ ଟ୍ରେନିଂ ନେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ବଢ଼ିଲା ଅଡୁଆ, ପୁଣି ଥରେ ଆରମ୍ଭ ହେଲା ଚାଷୀ ଆନ୍ଦୋଳନ। ଚାଷୀ ଆନ୍ଦୋଳନରେ ଯୋଗଦେଲେ କୁସ୍ତି ଖେଳାଳି ଭିନେଶ ଫୋଗାଟ। ଶମ୍ଭୁ ସୀମାରେ ପାଖାପାଖି ହଜାର ହଜାର କୃଷକ ଏକତ୍ରିତ ହୋଇଛନ୍ତି। ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି ଭିନେଶ ଫୋଗାଟ, ଯାହାରି ଫଳରେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ ବୋଲି ଖବର ମିଳିଛି। ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଜଲ୍ଦି ସାରି ନିଅନ୍ତୁ। ଚଳିତ ମାସ ପାଖାପାଖି 15 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଆରବିଆଇ ଜାରି କଲା ଛୁଟି ତାଲିକା। ସେପଟେ ସେପ୍ଟେମ୍ବର 7ରେ ଗଣେଶ ପୂଜା, ସେପ୍ଟେମ୍ବର 17ରେ ମୁସଲମାନଙ୍କ ମିଲାଦଉନ ନାବି। ତେଣୁ ରବିବାର ଶନିବାରକୁ ମିଶାଇ ଦେଶର ବିଭିନ୍ନ ରାଜ୍ୟରେ ସେପ୍ଟେମ୍ବର ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ, ପ୍ରଥମ ଥର ପାଇଁ ସମୁଦ୍ର କୂଳରେ ମିଳିବ ମଦ। ଓଟିଡିସି ପକ୍ଷରୁ ବିଚ୍ କଟେଜରେ ହେବ ଉପଲବ୍ଧ। ସେପଟେ ଓଡ଼ିଶାର ପାଖାପାଖି 800ରୁ 900 ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଟଙ୍କା ଆସିଛି। ଏମାନେ ଖୁବ୍ ଶୀଘ୍ର କିଷାନ ଯୋଜନାର ଟଙ୍କା ଫେରାଇବେ ବୋଲି କେନ୍ଦ୍ର ସରକାର ନୋଟିସ୍ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି। କାରଣ ବର୍ତ୍ତମାନ ବିଧାନସଭାର ଅଧିବେଶନ ଚାଲୁଛି। ତେଣୁ ଆସନ୍ତା 2 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସେହିପରି ସେପ୍ଟେମ୍ବର 9 ଓ ସେପ୍ଟେମ୍ବର 16 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପତଞ୍ଜଳି ଟୁଥପେଷ୍ଟରେ ଆମିଷ, ଆକ୍ସନ ମୋଡରେ ହାଇକୋର୍ଟ। ସୂଚନା ଅନୁସାରେ ପୁଣି ଅଡୁଆରେ ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି। ନିରାମିଷ ପ୍ରଡକ୍ଟରେ ବିକ୍ରି ହେଉଛି ଆମିଷ। ପତଞ୍ଜଳିର ଦିବ୍ୟ ଦନ୍ତ ମଞ୍ଜନରେ ଆମିଷ ମିଶିଥିବାର ଅଭିଯୋଗ ହୋଇଛି। ନିରାମିଷ ନାଁରେ ଆମିଷକୁ ବିକ୍ରି କରୁଛି ପତଞ୍ଜଳି। ଏନେଇ ଆବେଦନ ପରେ ଆକ୍ସନ ମୋଡକୁ ଆସିଛନ୍ତି ଦିଲ୍ଲୀ ହାଇକୋର୍ଟ। ବାବା ରାମଦେବ ଓ ପତଞ୍ଜଳିକୁ ନୋଟିସ୍ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଗୁଗଲ ଏହାର ପ୍ଲେ ଷ୍ଟୋର ନୀତି ପରିବର୍ତ୍ତନ କରିବ। ଏହା ଅଧୀନରେ ଗୁଗଲ ପ୍ଲେ ଷ୍ଟୋରରୁ ଅନେକ ନିମ୍ନମାନର ଆପ୍ଲିକେସନକୁ ହଟାଯିବ ବୋଲି ଗୁଗଲ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ୟୁପିଆଇ ଓ ରୂପେ କାର୍ଡ଼ ସହିତ ନୂଆ ନିୟମ ଲାଗିବ। ଆଜିଠାରୁ ରୂପେ କ୍ରେଡିଟ୍ କାର୍ଡ଼ ଏବଂ ୟୁପିଆଇ କାରବାର ଶୁଳ୍କ ଆପଣଙ୍କ ରୂପେ ରିୱାର୍ଡ଼ ପଏଣ୍ଟରୁ କଟାଯିବ ନାହିଁ। ଏହି ନିୟମ ଆଜିଠାରୁ ଲାଗୁ ହେବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଅପଡେଟ୍ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 14 ରହିଛି। ଯଦି ଆପଣ ନିଜର ଆଧାର କାର୍ଡ଼କୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଅପଡେଟ୍ ନ କରାଇବେ, ତେବେ ଆପଣଙ୍କୁ ସେପ୍ଟେମ୍ବର 15 ତାରିଖ ଠାରୁ ଆଧାର ଅପଡେଟ୍ କରିବା ପାଇଁ ଚାର୍ଜ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।